ମୋହନ ମାଝୀ ସରକାରଙ୍କର ସମୟରେ ଯଦି ଏନ୍ତା ଅନ୍ୟାୟ ଅତ୍ୟାଚାର ହେବା ଜଣେକର ଉପରେ, ତାହେଲେ ମୋହନ ମାଝୀ ସରକାରଙ୍କୁ ଲୋକ କାଁ ହେଲା ବିଶ୍ୱାସ କରିବେ? ବିଜେପି ସରକାରଙ୍କୁ କାଁ ହେଲା ବିଶ୍ୱାସ କରିବେ? ଯଦି ଆପଣ ଚାହୁଁଛନ୍ ଆପଣଙ୍କୁ ଲୋକ ପସନ୍ଦ କରୁନ୍, ତାହେଲେ ଇ ଯେନ୍ ଗରିବ ଦୁଃଖୀ ନିରୀହ ଲୋକ ରହିଛନ୍, ତାଙ୍କର ଯେନ୍ ଅସୁବିଧା ରହିছে, ସେ ଅସୁବିଧାକେ ସୁବିଧା କରୁନ୍। ଇହାଦେ ଇନର ବଲାଙ୍ଗୀରର ଏମଏଲଏ ରହିଛନ୍ କଲିକେଶ ନାରାୟଣ ସିଂହଦେଓ ଆଜ୍ଞା, ସେ ବି ଯଦି ଏମାନଙ୍କର ପାଖକେ ଆସିକିରି ଠିଆ ଉଠିଥିତେ କି ତାଙ୍କର ଲାଗି କିଛି ଗୋଟେ ପରିଶ୍ରମ କରିକିରି ଘର ଏତେ ଦିନ ତକ ଦେବାର ଦିଲାବାର ଲାଗି ଗୋଟେ ଚେଷ୍ଟା କରିଥିତେ, ତାହେଲେ ଏମାନେ ଘର ପାଇ ସାରିଥିତେ ନ।
କରବାକେ ଚାହୁଁଛେ କି ସେମାନେ ମାନେ I would like to request only one thing, that please put yourself in our situation and just feel the way how we are feeling. If a person does not have home, he is homeless and he does not afford anything. Please put yourself in our situation and just feel the situation, how we are feeling.
ଏଟା ମନ୍ତ୍ରୀ ପାଇଛେ ବଲାଙ୍ଗୀର ଜିଲ୍ଲା, ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଜ୍ଞା, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ଆଜ୍ଞା, ଆପଣଙ୍କର ଜିଲ୍ଲାରେ ଏସବୁ ଅବ୍ୟବସ୍ଥା ଦେଖବାର୍କେ ମିଲୁଛେ, ତ ଲୋକ ଆପଣମାନକେ କାଁ ହେଲା ଭଲ ପାଇବେ? ଆପଣମାନକେ ଲୋକ କାଁ ହେଲା ଭରସା କରିବେ? ଖାଲି ସୁଖେ ନାଚବାର ଲାଗି ଆସିବେ ଆର୍ ଦୁଃଖ ବେଲେ ମୁହଁ ମୁଡ଼ି ଦେବେ। ବହୁତ ଦୁଃଖର କଥା, ଏତେ ଖରାରେ ଜଣେକର ଘର ଭାଙ୍ଗିଦେଲେ ଆଉ ସେହି ଘରର ଲୋକେ ଘରୁ ବାହାର କରିଦେଲେ। ଆମେ ଆପଣମାନକେ ଲଗାତାର ଦେଖେଇ ଆସିଥିଲୁ କି ବଲାଙ୍ଗୀର ସଦର ବ୍ଲକ ଗନ୍ଧରେଲରେ ରହୁଥିବା ରିତେବାଗଙ୍କର ଘରକେ କେନ୍ତା ଭଙ୍ଗା ଯାଇଥିଲା ଆଉ ତାଙ୍କୁ ନେଇକିରି ବାହାରେ ରଖି ଦିଆଯାଇଥିଲା। ଇ ଘଟଣାଟା ହଉଛେ ଗଲା ମାସର 27 ତାରିଖର, ମାନେ 27/4/2026ର ଘଟଣା। ଆଉ ଆଜିର ତାରିଖ ହେଲା 19/5/2026। ପାଖାପାଖି ସେହି ଘର ଭାଙ୍ଗବାର ଘଟଣାକେ 21ରୁ 22 ଦିନ ବିତି ଗଲାନ, ଆଉ ଇହାଦେ ତକ୍ ବି ସେହି ମନକେ କିଛି ସୁବିଧା ନି ମିଲବାର। ଯେନ୍ ଦିନ ଘର ଭାଙ୍ଗିଦେଲେ 27 ତାରିଖ ଦିନ, ସେମାନେ 2 ଦିନ ରୋଡରେ ରହିଲେ ଗୋଟେ ତାଲବଡ୍ଡା ଯେନ୍ ଜରିପାଲ ଧରେଇକରି, ସେଟା ବି ଆମେ ଆପଣମାନକେ ଦେଖାଲୁ। ସେତେବେଳେ ତକ୍ ପ୍ରଶାସନର ତତ୍ପରତା ନି ଦେଖେଇଥାଇ। ଯେତେବେଳେ ଆମେ ଖବର ଦେଖାଲୁ, ସେତେବେଳେ ପ୍ରଶାସନିକ ଅଧିକାରୀ ଆସିକରି କିଛି ଗୋଟେ ତତ୍ପରତା ଦେଖାଲେ ଆଉ ତାଙ୍କୁ ଆନିକରି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗନ୍ଧରେଲରେ ରଖିଲେ, ଯେନ୍ଥିର୍ ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ହେ ସେହି ଆଜ୍ଞା ମାନଙ୍କୁ କି କଥା ବୁଝିଲେ ଆଉ ଏଇ ଯେନ୍ ସରକାରୀ ସ୍କୁଲ ରହିଛେ ପ୍ରାଥମିକ ବିଦ୍ୟାଳୟ, ସେନ ଆନିକରି ରଖିଲେ। ହେଲେ ଦୁଃଖର କଥା ଇଟା ରହୁଛେ, ଏତେ ଦିନ ବିତି ଗଲା ପରେ ଯାହା ପ୍ରଶାସନିକ ଅଧିକାରୀଙ୍କର ଦାୟିତ୍ୱ, ଯାହା ନେତାର ଦାୟିତ୍ୱ, ଯାହା ମନ୍ତ୍ରୀର ଦାୟିତ୍ୱ, ସେହି ଦାୟିତ୍ୱ ପାଳନ କରବାରେ ମାନେ ଏତେ ବିଳମ୍ବ। ଆପଣମାନକେ ଆମେ ଦେଖଉଛୁ ଇହାଦେର କଥା କି ହେତ୍କି ଦିନୁ ଆମେ ଆପଣମାନକେ ଦେଖେଇ ଆସୁଛୁ ଆଉ କିଛି କାମରେ ଆମେ ବାହାରକେ ପଲେଇ ଗଲୁ, ତ ଫେର୍ ଇନକେ ଆସିଛୁ ତାଙ୍କର ଯେନ୍ କଥା ରହିଛେ ସେଇ କଥା ଆପଣମାନଙ୍କର ସାମ୍ନାରେ ରଖବାର୍ ଲାଗି। ଯେହେତୁ ଏତେ ଦିନ ବିତି ଗଲାନ, ତାଙ୍କର ଲାଗି ନା କେନ୍ସି ଜମି ଚିହ୍ନଟ ହେଇପାରିଛେ, ନା ତ ତାଙ୍କର ଲାଗି ଘରର ବ୍ୟବସ୍ଥା ହେଇପାରିଛେ। ଏତେ ଖରା ତରାରେ ଆପଣମାନେ ବୁଝିପାରୁଥିବେ କଥାଟା। ଇନର ଯେନ୍ ଏମଏଲଏ ଆଜ୍ଞା ଅଛନ୍, ବିଧାୟକ ଯିଏ ଅଛନ୍ କଲିକେଶ ନାରାୟଣ ସିଂହଦେଓ ଆଜ୍ଞା, ସେ ବି ଯଦି କିଛି ଚେଷ୍ଟା କରତେ ବେଲେ ତାଙ୍କର ଚେଷ୍ଟାରେ ଏମାନେ ଆଜି ଦିନ ତକ ଗୋଟେ ଘର ପାଇଯାଇଥିତେ ନ, ଆଜି ଦିନରେ ଏମାନେ ଗୋଟେ ଆରାମସେ ରହୁଥିତେ। ଇନ ଯଦି ନେତା ମନ୍ତ୍ରୀ କଥା କହୁନ୍, ଇନ ଉପମୁଖ୍ୟମନ୍ତ୍ରୀ ଆଜ୍ଞା ରହିଛନ୍, ଇନ ସ୍ୱାସ୍ଥ୍ୟ ମନ୍ତ୍ରୀ ଆଜ୍ଞା ରହିଛନ୍, ତାଙ୍କର ଜିଲ୍ଲାରେ ଯଦି ଇ ପ୍ରକାରର ଘଟଣା ଦେଖବାର୍କେ ମିଲୁଛେ, ଦିନର ଦ୍ୱିପହରିଆ ଜଣେକର ଘର ଭାଙ୍ଗି ଦିଆଯାଉଛେ ଆଉ ସେହି ମନକେ ବାହାରକେ ବାହାର କରି ଦିଆଯାଉଛେ, ଫେର ବି କେନ୍ସି ସରକାରୀ ଅଧିକାରୀଙ୍କର ଦାୟିତ୍ୱ ନି ବନି ପାରୁଛେ କି ସେମାନକେ ଗୋଟେ ଘରଟେ ଦେବାରଟା। ଆଉ ଭାବୁଥିବେ କି ସରକାରୀ ଜାଗାରେ ଘର କରିଥିଲେ ବୋଲିକିରି ଭାଙ୍ଗିଦେଲେ। ଆପଣମାନକେ କହିଦେବାର ଲାଗି ମୁଇଁ ଚାହୁଁଛେ, ସେ ଯେନ୍ ସରକାରୀ ଜାଗାରେ ଘର ବନେଇଥିଲେ, ସେଇଟା ବି ଗୋଟେ ସରକାରୀ ଘର ଏକା ଥିଲା, ପ୍ରଧାନମନ୍ତ୍ରୀ ଆବାସ ଘର। ଆପଣମାନେ ଭାବୁନ୍, ଯଦି ସେଟା ସରକାରୀ ଜାଗା ଅଲଗା କାହାକେ ଦିଆଯାଇଥିଲା ଆଗରୁ କି ଗ୍ରୀନ୍ କାର୍ଡରେ ସେ ଜାଗାଟା ପାଇଥିଲେ, ତାହେଲେ ଯେତେବେଳେ ଘର ପାଇଲେ ସେତେବେଳେ କାହା ଲାଗି ଦିଆଯାଉଥିଲା ତାଙ୍କୁ? ସେ ମୂଳରୁ ଏକା ମନା କରିଦେଇଥିତେ କି ଘର ନେଇ ମିଲବାର କଥା ବୋଲି। ଘର ଦେଲେ ବୋଲିକିରି ଆଜି ଦିନରେ ଏତେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍। ତ ଇନ ଏତେ ବଡ଼ ବଡ଼ ଖା ନେତାମାନେ ରହିଛନ୍, ସହି ଆଜ୍ଞା ମାନେ କରୁଛନ୍ କାଣା? ଆପଣମାନକେ ଲୋକ ବାଛିଛନ୍ ଲୋକଙ୍କର ସୁବିଧା ଅସୁବିଧାରେ ଠିଆ ଉଠବାର ଲାଗି, ହେଲେ ଆପଣମାନେ କାଣା କରୁଥିବେ ଆପଣମାନେ ଜାଣୁଥିବେ। ଦେଖୁନ୍, ଇହାଦେ ଆମେ ଆସିଛୁଁ ଯେନ୍ ସ୍କୁଲରେ ଇନ ରିତେବାଗଙ୍କର ପରିବାର ଲୋକ ରହୁଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା ଆଉ ଜାନ୍ମା କି କାଣା ସ୍ଥିତି ରହିଛେ ଇନ, କି ଏତେ ଦିନ ହେଇଗଲା, କେତେ ପ୍ରଶାସନିକ ଅଧିକାରୀ ଆସିଛନ୍, କେତେ ତତ୍ପରତା ଦେଖେଇଛନ୍, ତାଙ୍କର ଲାଗି କେନ ଜାଗା ସୁବିଧା କରିଦେଇଛନ୍, ଘରର ସୁବିଧା କରିଦେଇଛନ୍, କାଣା ରହିଛେ, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା କି ହେତ୍କି ଦିନୁ ଯେନ୍ ଆମେ ଦେଖାଲୁ, କାଣା ହେଲା ସେତ୍କି ଦିନୁ, ଫେରେ ଇନକେ କିଏ କିଏ ଆସିଲେ, ଏଇଟା କେନ୍ତା ଧରିକିରି କହିବେ।
ହଁ।
ହଁ।
ଆଜ୍ଞା, ଖାଲି ଆନିକରି ନା ଥୁଇଦେଲେ BDO sir, chairman, ward member ଆରୁ ସରପଞ୍ଚ ଆଜ୍ଞା ଆନିକରି ଥୁଇଦେଲେ, ଥୁଇ ଦେଇଛନ୍। ଆରୁ କିଛି କାଣା ଖାଇଲେ କାଣା ନେଇ କିଛି ନି କହେବାର୍।
ସମକେ ଆନ, ସମକେ।
ତହସିଲଦାର ଆଜ୍ଞା କାଣା ଖାଇଲେ କାଣା କିଛି ନାଇଁ। ସ୍କୁଲ ଠାନେ ଆନିକରି ଥୁଇ ଦେଇଛନ୍। ଆର୍ ତହସିଲଦାର ଆଜ୍ଞା ଯେ ଡାକୁଛନ୍ ଜାଗା ଦିଆ ହେବା ବୋଲି କରି, ଆରଆଇ ଆଜ୍ଞା ଡାକୁଛନ୍। ଆମେ ଯାଉଛୁଁ, ମୋର୍ କିଡନୀ ପେସେଣ୍ଟ ସ୍ୱାମୀ କେ, ମୋର୍ ଝିଅ, ମୋର୍ ପୁଅ ସମସ୍ତେ ଯାଉଛୁଁ, ହଇରାଣ ହେଇଯାଉଛୁଁ। ସେନେ ଜାଗା ଦିଆ ହଉଛେ, ସେ କାଁଟା ଜାଗା ସେଟା ବୋଲୁଛନ୍। ସେନେ କାଣାରେ ଗୌଚର ଏରିଆ କେ ଦଉଛନ୍ ଆର୍ କାଣା ବାହାରିଲା ବୋଲୁଛନ୍ ସେଟା। ଅବଜେକ୍ସନ କରୁଛନ୍ ସେ ଜାଗା ମନକି।
କେନ୍ ମାନେ?
ବକ୍ସି ଉଡ଼ାରେ କଲେ, ଆଗଲି ଗନ୍ଧରେଲ ଠାନେ ଜାଗା ଦେଲେ ଯେ ସେଟା ବି ଅବଜେକ୍ସନ କରୁଛନ୍ ବୋଇଲେ। ଆର୍ ଏଛିନକା କହୁଛନ୍ ଗନ୍ଧରେଲ ଗାଁରେ ଦିଆ ନେଇ ହୁଏ, ସେ ପ୍ରୋଜେକ୍ଟ ବନବା ବୋଲୁଛନ୍ ଆର୍ କହୁଛନ୍।
ଇନ ଜମି ଖାଲି ଅଛେ ଗନ୍ଧରେଲ?
ହଁ, ଖାଲି ଅଛି। ଆଜ୍ଞା।
କେତେ ଆଡେ ଅଛି?
ଅଛେ ସବୁଆଡେ।
7 ଏକର ଆଡ଼େ ଅଛି ଆଜ୍ଞା। ସେଦିନ ଆରଆଇ ଆଜ୍ଞା ଆସିଥିଲେ ଯେ କହିଥିଲେ, ମାନେ 7 ଏକର ଜମିନ ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟର ଅଛି ବୋଲିକିରି କହିଥିଲେ।
7 ଏକର ଜମିନ ଗନ୍ଧରେଲରେ ଅଛି।
ଗନ୍ଧରେଲରେ ଅଛି।
ଆଜ୍ଞା, ଯଦି ବି ଗନ୍ଧରେଲ ଗାଁରେ ଦେବେ ବେଲେ ମୁଇଁ ଚାଲି ଚାଲି କରି ବି କାମ ଯାଇ ପାରମି, ମୋର୍ ଝିଅ ଚାଲି ଚାଲି କରି ବି ପଢି ଯାଇ ପାରବା। ଆମେ ଗରିବ ଲୋକ ତ ଗାଡି ଘିନି ପାରୁନାଇଁ, କିଛି ନାଇଁ। କାହାର ଯଦି ବି ଗାଡି ଟିକେ ଆନମୁ, ନିହାତି ତେଲ ଭରବାକେ ପଡବା। ସେଟା ନେଇ ଛାଡ ବୋଇଲେ ବି ଆମେ ମାଗି ମାଗି କରି ଯିମୁ ବେଲେ ନିଜେ ଚାଲି କରି ବି ନେଇ କାଁ ପାଦେ ଯାଇ କରି ପାଠ ପଢିଲେ ବି ସେଟା ହେବା ବେଲେ ଆମେ କାହାକେ ସେନେ ଚିହ୍ନାର କି ଜନାର କି କାଣା ସେଠାନକେ ଯିମୁ ଆର୍ ଆମେ ସେନେ ରହିମୁ କହୁନ ଆଜ୍ଞା? ସେ ପୁଅ 21 ବର୍ଷ ହଉଛେ। ସେ ପୁଅ ତାର ବାପା କିଡନୀ ପେସେଣ୍ଟ, ସେ କାମ କରି ଯାଉଛେ, ଆମର ପରିବାର କେ ପୁଷୁଛେ। ସେ ପୁଅ ହେତେ ଦୂରିଆ କେନ୍ତା କରି, କେନ୍ ଟାଇମ ରେ କାଣା କେନ୍ତା କରି ସେ ଏଇଟା ହେଇପାରବା? ସେତେ ଦୂର କେ ଯାଇକରି ସେ 21 ବର୍ଷ ଛୁଆ କାମ କରି କରି ସେଠାନକେ ଯିବା, ସେଟା ଭାବି କରି ସରକାର କେ କହୁଛେ, ତହସିଲଦାର କେ ବି କହୁଛେ, ଗନ୍ଧରେଲ ଜାଗା ଦଉନ୍। ଯେନେ 4 ଡିସମିଲ ଦେଲେ ବି ସେଟା ନାଇଁ ଇଟା ଜାଣା ତାକର ଇଟା ବନାବା, ପ୍ରୋଜେକ୍ଟ ବନବାର ଅଛି ବେଲେ ସେ 4 ଡିସମିଲ ଦେଲେ ଯାକ ସେଟା ହେବା କେ ଆଜ୍ଞା। ହେଥିଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ ଇ ତହସିଲଦାର ଆଜ୍ଞା କେ, ଆରଆଇ ଆଜ୍ଞା କେ ଯେ ଗନ୍ଧରେଲ ଜାଗା ଦଉ, ମୋର ପରିବାର କେ ମୁଇଁ ଧରି କରି ଇନେ ରହେମି।
ଇନକେ ଯେତେବେଲେ ଆମେ ଆସିଲୁ, ସେତେବେଲେ ଆରଆଇ ଆଜ୍ଞାଙ୍କର ନେ କଥା ହେଲୁ। ଆରଆଇ ଆଜ୍ଞା ଯେନ୍ କଥା କହିଲେ କି ଆମେ ତାଙ୍କୁ ଜାଗା ଦେଇଛୁ ଆଉ ଚିହ୍ନଟ କରିଛୁ, କିନ୍ତୁ ସେ ଜାଗାରେ ସେ ନାଇଁ ରହବାର ବୋଲିକିରି କହୁଛନ୍, ତ ପସନ୍ଦ ନାଇଁ କରବା ବୋଲି କହୁଛନ୍। ହେଲେ ଯାହାକେ ଜାଗା ଦଉଛନ୍, ସେ ଅଞ୍ଚଳରେ ବିରୋଧ କରୁଛନ୍ ତାଙ୍କୁ କି ଆମେ ତାଙ୍କୁ ଇନ ଜାଗା ନି ଦଉଁ, ଇନ ଖେଲ ପଡିଆ ରହିছে କି ଆଉ କାଣା ରହିছে, ଯାହା ବି ରହିছে, ସେଟା ସେ କହୁଛନ୍।
ବେଲେ ଆରଆଇ ଆଜ୍ଞା ଆସିଥିଲେ ଆମର, ବେଲେ ଯେତେ ଦିନ ଆମର ଘର ଭଙ୍ଗା ହେଲାନ, since our house is broken till now, ମାନେ ଆଜି ପର୍ଯ୍ୟନ୍ତ ଆମେ ଖାଲି ଧାଉଁଛୁ ନ ତହସିଲଦାର ଅଫିସ କେ, ଆରଆଇ ନିକେ। ମାନେ ସେମାନେ ଆମକୁ ଯେତେବେଳେ ବି କଲ୍ କରୁଛନ୍ କି ଇ ଜାଗା ମାନେ ଇ ଜାଗାରେ ଦିଆହେବା, ସେ ଜାଗାରେ ଦିଆହେବା ବୋଲିକରି, ଆମେ ସେନିକେ ଧାଉଁଛୁ ନ। ଥରେ କହିଲେ ସିନ୍ଦୁର ବାହାରେ ବୋଲିକରି, ସିନ୍ଦୁର ବାହାରକେ ଗନୁ। ହେଲେ ସେ ସିନ୍ଦୁର ବାହାରେ ସେମାନେ ଜାଗା ଦେଖିଥିଲେ ପହିଲାରୁ କି ନାଇଁ ଯେ ସେଟା ଆମେ ନାଇଁ ଜାନି। ଲେକିନ ଆମେ ଯେତେବେଳେ ସେ ସ୍ପଟ କେ ପହଞ୍ଚିଛୁ, ସେନ ଦେଖନୁ ଯେ ମାନେ ମଝିରେ ଖାଲି ଗଭର୍ଣ୍ଣମେଣ୍ଟ ପ୍ଲଟଟା ଅଛେ 60 ଡିସମିଲ ପରି, ଆଉ କିନି ସାଇଡ ସାଇଡ ଆଡେ ସବୁଆଡେ ରଇତି ପ୍ଲଟ ଅଛେ। ବୋଇଲେ ସେ ଯେନ୍ ଗଭର୍ଣ୍ଣମେଣ୍ଟ ପ୍ଲଟଟା ଅଛେ ମଝିନ 60 ଡିସମିଲ, ହେ ଗଭର୍ଣ୍ଣମେଣ୍ଟ ପ୍ଲଟର ରାସ୍ତା ନିନ, ମାନେ ବାହାରିକିରି ଯିବାଟା କି ଭିତରକେ ଆସବାଟା ରାସ୍ତା ନିନ। ବୋଇଲେ ହେନ୍ତା ଜାଗାରେ ଆମେ ରହିପାରମୁ କେ? କେନ୍ତା କରି ଆମେ ଯିମୁ ଆସମୁ? ହେଟା ତ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆଏ ନା ଜଣେ କଟ୍ଟା। ଯଦି ଘର ବନା ଅଛି ବୋଇଲେ ସେ ବାହାରିବା ରାସ୍ତା ବି ତାହାକେ ଦରକାର। ସେଟା ଗଲା, ସେ ରାସ୍ତା ମାନେ ସେ ଜାଗାକେ ବି ଆମକୁ ନେଇଦେଲେ, ମାନେ ସେଟା ସୁବିଧା ନେଇଥିଲା। ତାପରେ ଫେର ବକ୍ସି ଉଡ଼ାର କେ ନେଲେ। ବକ୍ସି ଉଡ଼ାରେ ଫେର କହିଲେ କି ଏଇଟା ସବୁ ଗଭର୍ଣ୍ଣମେଣ୍ଟ ପ୍ଲଟ ବୋଲି କରି, ଇନ ତମକୁ କିଏ ଅବଜେକ୍ସନ ନାଇଁ କରନ୍, ତମେ ଆରାମସେ ରହିବ ବୋଲିକିରି କହିଲେ। ଜାଗା ଚିହ୍ନଟ କଲା ବେଲେ ଯେତେବେଳେ ମୋର ବାପା ଖୁଟା କାଢୁଥିଲେ, ମାନେ ବହୁତ ଲୋକ ଆସିଲେ, ସେ ବସ୍ତିର ଆସିଲେ ଆଉ ଅବଜେକ୍ସନ କଲେ କି ଏଇଟା ଆମେ ଫିଲ୍ଡ ବନାମୁ ଆଉ ଇନ ଆମେ କାହାକେ ଜାଗା ନାଇଁ ଦଉ, ଆଉ ଯଦି କେନ୍ ଆରଆଇ ବି ଯଦି ଆସୁଛେ, ମାପି ଦଉଛେ ବେଲେ ଆମେ ତାର ଗୋଡ଼ ହାତ ହାନି ଦେମୁ ବୋଲିକିରି କହିଲେ। ହେନ୍ତା କହିଲେ ସେ ଲୋକମାନେ। ବୋଇଲେ ଆରଆଇ ସାର୍ କହିଲେ କି, ବୋଇଲେ ଆରଆଇ ସାର୍ ନାଇଁ କହି କି ଆମେ ଦେଖମୁ କି କାଣା ତମକୁ ପାର୍ଚା ଦେଲେ ହେବା ବୋଲି କରି, ହେନ୍ତା ନାଇଁ କହି। ସାର୍ ଖାଲି କହିଲେ କି ଯିବ ଆଉ ତହସିଲଦାର ଆଜ୍ଞାଙ୍କର ସାଙ୍ଗେ ଟିକେ କଥା ହେଇଦବ ବୋଲିକିରି କହିଲେ। ଯଦି ସେମାନଙ୍କୁ ଗୋଟେ ପୋଜିସନ ଦିଆ ହେଇଛେ, ସେମାନଙ୍କର ଅଧିକାର ଅଛେ, ମାନେ ସେମାନଙ୍କର ରେସ୍ପନ୍ସିବିଲିଟି ଆଏ କି ସେମାନେ ଯଦି ଆମର ଲାଗି କିଛି କରୁଛନ୍ ବୋଲେ ଭଲସେ କରୁନ୍। କାଁ ହେଲା ଯେ ଲୋକକେ ଡରି କରି ସେମାନେ ପଛକେ ଘୁଞ୍ଚି ଦଉଛନ୍? ଆମର ଗନ୍ଧରେଲ କେ ଯେତେବେଳେ ପହଲା ଆସିଲେ, ଗନ୍ଧରେଲରେ ବି 4 ଡିସମିଲ ମାପି ଦେଇଥିଲେ। ହେଲେ ଫିଲ୍ଡ ବାଲା ଯେନ୍ ଅବଜେକ୍ସନ କଲେ, ସେତେବେଳେ ବି ସେମାନେ ବ୍ୟାକ୍ ଅଫ୍ କରିଦେଲେ। କାଁ ହେଲା ଯେ ହେନ୍ତା କରୁଛନ୍ ସେମାନେ? ଆମର ଯଦି ସିଚୁଏସନ ବୁଝୁଥିତେ ବୋଲେ ସେମାନେ ଲାଗି ବାଟି କରି ଆଜି ହାରାହାରି 22 ଦିନ ହେଲାନ, ମାନେ ଆମର ଘର ଯେତେ ଦିନ ଭାଙ୍ଗିଛେ, ଆଜି 22 ଦିନ ହେଲାନ, ହେଲେ ଏବେ ପର୍ଯ୍ୟନ୍ତ ଆମକୁ ସେ ଜାଗା ଚିହ୍ନଟ ନେଇ କରିଦେବା ତାର। ମାନେ ଜାଗା ଚିହ୍ନଟ କରିଦେଲେ ଫେର ଲାଗ୍ସି 20 ଦିନ ଲାଗ୍ସି କି 21 ଦିନ ଲାଗ୍ସି ଆର କରବାର ଲାଗି।
ଯଦି ଏତେ ଟାଇମ୍ ନେବେ ବୋଲେ ଆମେ ତ ହେତ୍କି ଏଫର୍ଟ ନାଇଁ କରିପାରୁ କି ମନ୍ଥଲି ଆମେ ରେଣ୍ଟ ଫିସ୍ ଦେଇ ପାରମୁ ଯଦି କେନ୍ ଭଡ଼ା ଘରେ ରହିଲେ ବି। ବୋଇଲେ ମୁଇଁ ଖାଲି ଏତ୍କି ରିକ୍ୱେଷ୍ଟ କରବାକେ ଚାହୁଁଛେ କି ସେମାନେ ମାନେ I would like to request only one things that please put yourself in our situation and just feel the way how we are feeling. If a person does not have home, he is homeless and he does not afford anything. Please put yourself in a situation and just feel the situation how we are feeling. ଆପଣମାନଙ୍କୁ ଖାଲି ଏତ୍କି ଅନୁରୋଧ। ଆଉ ଯେନ୍ ଆମେ ଗନ୍ଧରେଲରେ ମାଗୁଛୁ, ଆମେ ଗନ୍ଧରେଲର ବାସିନ୍ଦା ଏ। ମୋର ବାପା 45 50 ବରଷ ହେଲାନ ଗନ୍ଧରେଲରେ ଛୋଟରୁ ବଡ଼ ହେଇକିରି ଆସୁଛନ୍। ସେମାନଙ୍କୁ ମାନେ ଆମେ ଯେନ୍ ପରିବାରଟେ ଅଛୁ, ଆମେ ଏଇନା ପୁରା କମ୍ଫର୍ଟେବଲ ହେଇଛୁ, ଆମେ ଏଇନା ସବୁ ଲୋକମାନକେ ଜାନିଛୁ। ଆଉ ଯଦି ଇନ ଆମକୁ ଦେବେ ବେଲେ ଆମେ ଯେତ୍କି ସେଫ୍ଟିରେ ରହିପାରମୁ, ଅଲଗା ଜାଗାରେ ଦେଲେ ଆମେ ହେତ୍କି ସେଫ୍ଟିରେ ରହି ନି ପାରୁ କି ଆମେ ସେଫ୍ ଫିଲ୍ ବି ନାଇଁ କରିପାରୁ। ଆମେ ତିନିଟା ଲେଡିଜ ମାନେ ଅଛୁ, ଯଦି କାଲି ଯଦି ଆମକୁ କିଛି ହେଇଯିବା ବୋଲେ ସେମାନେ ରେସ୍ପନ୍ସିବିଲିଟି ନେବେ କେ? ଆମର ଯଦି କିଛି, ଆମର ମଦର ର ହାଇପରଟେନସନ ଅଛି, she is suffering from hypertension and he is suffering from renal disease. If anything occurs with my father and mother, will be they responsible for this? ସେମାନେ ରେସ୍ପନ୍ସିବିଲିଟି ନେବେ କେ କହୁନ୍? ସେମାନେ ଯଦି ତାଙ୍କୁ ଗୋଟେ ପୋଜିସନ ଦିଆ ହେଇଛି, କାଁ ହେଲେ ଦିଆ ହେଇଛି? ସେମାନଙ୍କର ଗୋଟେ ମାନେ ଜୁନୁନ ରହିବାର କଥା କି ହଁ, ମୋର ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ କି ମୋର ଗାଁର ଲୋକମାନଙ୍କୁ ସେମାନଙ୍କୁ ଡେଭଲପମେଣ୍ଟ କରମି, ସେମାନଙ୍କର ୱେଲବିଙ୍ଗ ର ପ୍ରତି ମୁଇଁ ଇଏ କରମି ବୋଲିକରି। କାଁ ହେଲା ଯେ ସେଟା ସେମାନେ ନି କରବାର? ଆମେ ହେଲେ ନାଇଁ ହେଲେ 10-15 ଦିନ ହେଲାନ ଖାଲି ଧାଉଁଛୁ। ଆମେ ବିନା କାମରେ, ବିନା ଅର୍ନିଂ ରେ ଆମେ ଆମର ଘର ମେଣ୍ଟେନ ନାଇଁ କରିପାରୁ, ଯେନ୍ଟା କି ଗୋଟେ ପର୍ସନ ନ ଖାଲି କମାସନ୍ ଆମର ଘରର। ମୋର ଭାଇ ଖାଲି
ଇନର ଯେନ୍ ବିଧାୟକ ଅଛନ୍ କି ମନ୍ତ୍ରୀ ମାନେ ଅଛନ୍, ଯେନ୍ ବଡ଼ ବଡ଼ ମନ୍ତ୍ରୀ ମାନେ ଅଛନ୍, ସେ ଆଜ୍ଞା ମାନେ କିଛି ଆପଣଙ୍କର ସୁଖ ଦୁଃଖ ବୁଝିଛନ୍ ଏତେ ଦିନ ହେଲା?
ହଁ ଆଜ୍ଞା, ବିଜେଡିର ଜଣେ ଯାଇଥିଲେ, ଆମର ଶମ୍ଭୁନାଥ।
ହୁଁ।
କିଛି ରିଲିଫ ଦେଇକରି ସେମାନେ ଗଲେ ପଇସା ପତ୍ର।
ହଁ, ଘର ଦେଲେ କେଁ, ଜାଗା ଦେଲେ କେଁ?
ନାଇଁ।
ନାଇଁ ଆଜ୍ଞା, ଘର ନାଇଁ ଦେବାର, ଜାଗା ନାଇଁ ଦେବାର।
ଆମକୁ ଖାଲି ପଇସା ପତର ନ ଆଉ ଚଉଲ ବସ୍ତେ ଆଉ ତୁନ ଶାଗ ନ ଆଣି ଦେଇଛନ୍। ହେଟା ଆମର ଫିଜିକାଲ ନିଡ ର ଲାଗି ହେଲେ ଆମେ ଯେନ୍ ରହିମୁ, ଆମକୁ ସେଫ୍ଟି ବି ତ ଦରକାର ନା। ଆମର ବେସିକ ନିଡ୍ସ ଗୋଟେ ସେଫ୍ଟି ଆଏ। ଯଦି ଜଣଙ୍କର ନେ ସେଫ୍ଟି ନାଇଁ ନ ବୋଲେ ସେ ରହି କରିକି, ଖାଇ କରିକି, ପିନ୍ଧି କରି ତାର ଲାଭ କାଣା? ଆମକୁ ପହଲା କଥା
ବିଜେଡିର ଶମ୍ଭୁନାଥ ମାନେ ଯେନ୍ କାଉନସିଲର ଅଛନ୍, ସେ ଜଣେ ବରିଷ୍ଠ କାଉନସିଲର ଆନ୍, ସେ ବି ଲୋକଙ୍କର ସାହାଯ୍ୟ ଦୁଃଖ ସୁଖେ ଠିଆ ଉଠୁଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। କିନ୍ତୁ ତାଙ୍କର ଯେନ୍ ନିଡ୍ ଇହାଦେ ରହିଛେ, ବେସିକ୍ ନିଡ୍, ତାଙ୍କର ଲାଗି ଗୋଟେ 4 ଡିସମିଲର ଜାଗା ଆଉ ତାଙ୍କର ରହିବାର୍ ଲାଗି ଗୋଟେ ବାସଗୃହ। ହେଲେ ଏତେ ପ୍ରଶାସନିକ ଅଧିକାରୀ, ନେତା, ମନ୍ତ୍ରୀ ସମସ୍ତେ ଥାଇକରି ବି ସେହି ନିଡ୍ଟା ସେମାନଙ୍କର ପୁରା ନି ହେଇପାରୁଛେ। ତ ଏଥିରେ ଭୁଲଟା କାହାର ରହୁଛେ, କେନ୍ ଜାଗାରେ କମି ରହିଯାଉଛି, ଯେନ୍ଥିର୍ ଲାଗି ବୋଲିକରି ଏତେ ଖରା ତରାରେ ଗୋଟେ ପରିବାରକେ ଘର ଭାଙ୍ଗିଦେଲେ ତାଙ୍କର ଆଉ ତାଙ୍କୁ ବାହାର କରିଦେଲେ? ଆଜିର ଦିନ ତକ ବି ତାଙ୍କର ଘରଟା ସେମାନକେ ନି ମିଲି ପାରୁଛେ, ତାଙ୍କର ଜାଗା ତକ ମିଲି ନି ପାରୁଛେ। ତ ଏଇ ଜାଗାରେ କହମା ତ କହମା କାହାକେ? ଇନ ଲୋକ ନେତାକେ ବାଛିଥିସନ୍ କି ତାଙ୍କର ଦୁଃଖ ସୁଖେ ଠିଆ ଉଠବା ବୋଲି। ହେଲେ ଇନ ନେତାଙ୍କର କେତେ ଦେଖା ଅଛେ, ଆପଣମାନେ ନିଜେ ଶୁଣୁନ୍। ଯେନ୍ ମାନକେ ବାଛିଛନ୍, ସେହି ମାନେ ଇନ ଆସିକରି କେତେ ଦୂର ତକ, କେତେ ଦିନ ତକ ଠିଆ ଉଠିଛନ୍? ଥରେ ଠିଆ ଉଠିଛନ୍ କି ଦୁଇଥର ଠିଆ ଉଠିଛନ୍? ଏନ୍ତା ବିପଦ ସମୟରେ ଠିଆ ନି ଉଠବେ ବୋଲେ ଆଉ କେବେ ଠିଆ ଉଠବେ? କେବେ ଆସିଛନ୍ ବଡ଼ ବଡ଼ ନେତା ମାନେ ଏନକେ, ଯେନ୍ ମାନେ ପୋଜିସନରେ ଅଛନ୍?
ନାଇଁ, ଖାଲି ସେ ଯେତେବେଲେ ଆମର ଘର ମାନେ ସେ ଯେନ୍ ନାଇଁ ରହୁଥିନୁ କେ ଛାଉଣିରେ, ସେତେବେଲେ ଖାଲି ଆସିଲେ ନ ଆମର ବିଡିଓ ସାର୍ ଆଉ ଚେୟାରମ୍ୟାନ ଆଉ କିଏ ଆସିଥିଲେ, ସରପଞ୍ଚ ଆସିଥିଲେ। ସେମାନେ ଆମକୁ ଇନକେ ସିଫ୍ଟ କରିଦେଲେ। ତାପରେ ଚଉଲ ବସ୍ତେ।
ୱାର୍ଡ ମେମ୍ବର ଆଜ୍ଞା।
ହଁ, ୱାର୍ଡ ମେମ୍ବର ଆଜ୍ଞା ତ ଆମର ମାନେ ଗାଁର ସବୁବେଲେ ଆମର ସାଙ୍ଗେ ଅଛନ୍, ସୁଖ ଦୁଃଖ ନ ସବୁବେଲେ। ସେତେବେଲେ ଖାଲି ଆସିଲେ, ଆମକୁ ସିଫ୍ଟ କରିଦେଲେ, ତାପରେ ଗଲେ। ଆଉ କେତେବେଲେ ପଚରାଲେ ନାଇଁ କି କେନ୍ତା କଲ, କେନ୍ତା ନାଇଁ କାଣା। ମାନେ ଆମର ପାଖେ ଇନ ଲାଇଟ୍ ବି ନେଇ ଥାଏ, ଆମେ ଏଇଟା ଘରୁ ବଲ୍ ଆଣିକିନା ଚଲାନୁ। ସାଡେ ଫିର ଲାଇଟ୍ ନାଇଁ ନ, ଅନ୍ଧାର ହେଇଥିସି।
ୱାର୍ଡ ମେମ୍ବର ଆଜ୍ଞା ଏଟା ଲାଇଟ୍ ଫାଇଟ୍ ଆନିକରି ଇଏ କରିଦେଇଛନ୍।
ପହଲା ଥର ଆସିଲେ ଯେ ଗନ୍ଧରେଲରେ ମାପି ଦେଲେ, ହେଟା ଯଦି ପରମିଶନ ନେଇ ପାଇଥିତେ ବେଲେ ଆସିକରି ମାପିଥିତେ କି? ଆଉ ଏଛେନ୍ ଆମେ ଯେନ୍ କହୁଛୁ ଗନ୍ଧରେଲ ନାଇଁ ଏକା ଦଉନ୍ ବୋଲି କରି ଯେ କହୁଛନ୍ କି ଗନ୍ଧରେଲଟା ଟାଉନ ପ୍ଲାନିଂ ଏରିଆ ବୋଲି।
ସବକର୍ନୁ ବଡ଼ କଥା କି ଗନ୍ଧରେଲରେ କହୁଛନ୍ କି ଜାଗା ଅଛେ 8 ଡିସମିଲ ପାଖାପାଖି କହୁଛନ୍ ସେ। ଏଇଟା ତ ମୋର୍ ପାଖେ କିଛି ତଥ୍ୟ ନାଇଁନ, ଯେହେତୁ ସେ କହୁଛନ୍ ତ ସେନ ଥିବା ଆଉ ଯେନ୍ ଅଧିକାରୀ ଆଜ୍ଞା ମାନେ ଅଛନ୍, ସେ ଆଜ୍ଞା ମାନଙ୍କୁ ବି ଏତ୍କି ଅନୁରୋଧ, ନେତା ଆଜ୍ଞାଙ୍କୁ ବି ଏତ୍କି ଅନୁରୋଧ, ଚାହିଁଲେ ହେଇଯିବା। ଯେହେତୁ ଦଶନ୍ଧି ଦଶନ୍ଧି ଧରିକରି ଗନ୍ଧରେଲରେ ରହି ଆସୁଛନ୍ ଇ ପରିବାରଟା, ରିତେବାଗ ତାଙ୍କର ପରିବାରଟା କେତେ ବର୍ଷ ଇନ ରହୁଛନ୍ ଗନ୍ଧରେଲରେ?
ମୋର ବାପା ଠାନୁ ରହୁଛେ, ମୋର ଅଜା ଠାନୁ ରହୁଛେ।
ହେଁ?
ମୋର ଅଜା ଠାନୁ ଏଇ ଗନ୍ଧରେଲ ଗାଁରେ ରହୁଛୁ ଏକା।
ଅଜା ଠାନୁ?
ଅଜା ଠାନୁ।
କେତେ ବର୍ଷ ହବା ଫେର ବି?
ତଥାପି ମତେ ଇହାଦେ ମତେ 48 ବରଷ ହେଲାନ। ଇ ଜାଗା ନେ ଏକା ଇନର ଜନମ କରମ ସବୁ ଏକା ସେଟା ଖୁଟ ଖାବଡ଼ କାଟିକରି ଏକା ଘର ବନେଇକରି ରହିଛେ ମୁଇଁ।
ମାନେ 48 ବରଷ ହେଲାନ ଆପଣ ଇନ ରହୁଛନ୍?
ହଁ ଆଜ୍ଞା, ଜନ୍ମ ଦିନୁ ତାମାନେ ମୁଇଁ ରହୁଛେ।
ଏତେ ବର୍ଷ ବର୍ଷ ଧରିକରି ଇନ ରହୁଛନ୍ ଆଉ ଗନ୍ଧରେଲ ଗାଁରେ ଜାଗା ବି ଅଛେ ବୋଲି କହୁଛନ୍, ଅଲଗା ଜାଗାରେ ଯେନ୍ଟାକି ରୁରାଲ ଜାଗା ରହିଛେ, ତ ସେଇ ଜାଗାରେ ଜମି ଦେମୁ ବୋଲି କହୁଛନ୍, କିନ୍ତୁ ଯେନ୍ ଗାଁ ଲୋକମାନେ ରହିଛନ୍ ସେମାନେ ବିରୋଧ କରୁଛନ୍। ତ ତାଙ୍କର ଇନ ଯଦି ଗନ୍ଧରେଲରେ ଜାଗା ଅଛେ, 4 ଡିସମିଲ ନି ବି ଦଉଛନ୍ ବେଲେ ଘର ବନାବାର୍ ଲାଗି ଟିକେ ଜାଗା ଦଉନ୍, ଯେନ୍ଟାକି ମାନେ ଆରାମସେ ରହିପାରବେ। 4 ଡିସମିଲ ଜାଗା ଯଦି ଦଉଛନ୍ ତାହେଲେ ସୁବିଧା ହେଇପାରବା। ଏଇଟା ଗୋଟେ ବହୁତ ଦୁଃଖର କଥା ରହିଛେ କି ଗଲା 27/4/2026 ନୁ ତାଙ୍କର ଘର ଭାଙ୍ଗି ଦିଆଗଲାନ। ସେଇ ଘର ଭାଙ୍ଗଲା ଦୃଶ୍ୟ ଆମେ ଆପଣମାନକେ ଲଗାତାର ଭାବରେ ଦେଖେଇଥିଲୁ କି ଏତେ ଖରାରେ ବି ତାଙ୍କୁ ଘରୁ ବାହାର କରି ଦିଆଗଲା। ଦୁଃଖର କଥା ସେଟା ତ ରହିଛେ, କିନ୍ତୁ ତାରନୁ ଆର୍ ବହୁତ ଦୁଃଖର କଥା ରହିଛେ କି ଏତ୍କି ଦିନ ବିତିଗଲାନ, 20-22 ଦିନ ବିତିଗଲା ପରେ ବି ତାଙ୍କର ନା ଜାଗା ମିଲୁଛେ ନା କେନ୍ସି ଘର ଦେଇଛନ୍। କେତେ ଦୁଃଖର କଥା ରହିଛେ। ତ ଇ ଅସୁବିଧା ମୋହନ ମାଝୀଙ୍କର ସରକାର ସମୟରେ ଦେଖବାର୍କେ ମିଲୁଛେ। ତ ମୋହନ ମାଝୀ ସରକାରଙ୍କୁ ଲୋକ ବିଶ୍ୱାସ କାଁ ହେଲା ଯେ କରବେ? ଯଦି ଏନ୍ତା ଲୋକଙ୍କୁ ଦିନର ଦୁଇପହରିଆ ଘରୁ ବାହାର କରିଦେବେ, ଘର ଭାଙ୍ଗିଦେବେ ତାଙ୍କର, ସେଟା ଫିର ସରକାରୀ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ, ପ୍ରଧାନମନ୍ତ୍ରୀ ଆବାସ, ସେଇ ପ୍ରଧାନମନ୍ତ୍ରୀ ଆବାସକେ ଦିନର ଦୁଇପହରିଆ ଭାଙ୍ଗିଦେଲେ। ତ ମୋହନ ମାଝୀ ସରକାରଙ୍କର ସମୟରେ ଯଦି ଏନ୍ତା ଅନ୍ୟାୟ ଅତ୍ୟାଚାର ହେବା ଜଣେକର ଉପରେ, ତାହେଲେ ମୋହନ ମାଝୀ ସରକାରଙ୍କୁ ଲୋକ କାଁ ହେଲା ବିଶ୍ୱାସ କରିବେ? ବିଜେପି ସରକାରଙ୍କୁ କାଁ ହେଲା ବିଶ୍ୱାସ କରିବେ? ଯଦି ଆପଣ ଚାହୁଁଛନ୍ ଆପଣଙ୍କୁ ଲୋକ ପସନ୍ଦ କରୁନ୍, ତାହେଲେ ଇ ଯେନ୍ ଗରିବ ଦୁଃଖୀ ନିରୀହ ଲୋକ ରହିଛନ୍, ତାଙ୍କର ଯେନ୍ ଅସୁବିଧା ରହିছে ସେ ଅସୁବିଧାକେ ସୁବିଧା କରୁନ୍। ଆପଣଙ୍କୁ ଲୋକ ସାଲ୍ୟୁଟ୍ କରବେ, ଆପଣଙ୍କର ନାଁରେ ଜେ ଜେକାର କରବେ। ଆଉ ଯଦି ଆପଣ ସେହି ଦୁଃଖକେ ସୁଖରେ ପରିଣତ କରି ନି ପାରୁଛନ୍, ତାହେଲେ ଲୋକ ଆପଣଙ୍କୁ ଗାଲି ମାରବେ। ସେଟା ଯାହା ଦେଖୁଛନ୍। ଇନ ଯେନ୍ ସରକାରୀ ବାବୁ ମାନେ ଅଛନ୍, ବିଜେପି ସରକାର, ଓଡ଼ିଶା ସରକାର ଅଧୀନରେ ଅଛନ୍, ସେ ଆପଣଙ୍କର ସରକାରୀ ବାବୁ ମାନକେ ଟିକେ ଦେବଦୂତ ସଜେଇ କରି ଟିକେ ପଠଉନ୍ ଇନକେ। ଯଦି ନି আসবে ତାହେଲେ ଓଡ଼ିଶା ସରକାର ବଦନାମ ହେବେ, ବିଜେପି ସରକାର ବଦନାମ ହେବେ। ସେତେବେଳେ କହୁଥିବେ କି ଆମକେ ଲୋକ ଗାଲି ଦଉଛନ୍, ଆମକେ ଲୋକ ଏନ୍ତା କହୁଛନ୍। ଇନ ଯେନ୍ ଦୁଇ ଦୁଇଟା ମନ୍ତ୍ରୀ ପାଇଛେ ବଲାଙ୍ଗୀର ଜିଲ୍ଲା, ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଜ୍ଞା, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ଆଜ୍ଞା, ଆପଣଙ୍କର ଜିଲ୍ଲାରେ ଏସବୁ ଅବ୍ୟବସ୍ଥା ଦେଖବାର୍କେ ମିଲୁଛେ। ତ ଲୋକ ଆପଣମାନକେ କାଁ ଲାଗି ଭଲ ପାଇବେ? ଆପଣମାନକେ ଲୋକ କାଁ ଲାଗି ଭରସା କରବେ? ଖାଲି ସୁଖେ ନାଚବାର ଲାଗି আসবে ଆର୍ ଦୁଃଖ ବେଲେ ମୁହଁ ମୁଡ଼ି ଦେବେ। ଦେଖୁନ୍, ଏତ୍କି ଆମେ ଗୁହାରି କରୁଛୁଁ, ଆପଣଙ୍କୁ ଲୋକ ଭଲ ବୋଲୁନ୍, ଆପଣକେ ଲୋକ ଆର୍ ବି ପସନ୍ଦ କରୁନ୍। ଯେନ୍ସି ବି ଦଳର ଲୋକ ହୁନ୍, ଯେନ୍ମାନେ ଭଲ କାମ କରବେ ତାକେ ଲୋକ ପସନ୍ଦ କରୁନ୍। ବିଜେଡି ଇହାଦେ ଇନର ବଲାଙ୍ଗୀରର ଏମଏଲଏ ରହିଛନ୍ କଲିକେଶ ନାରାୟଣ ସିଂହଦେଓ ଆଜ୍ଞା, ସେ ବି ଯଦି ଏମାନଙ୍କର ପାଖକେ ଆସିକିରି ଠିଆ ଉଠିଥିତେ କି ତାଙ୍କର ଲାଗି କିଛି ଗୋଟେ ପରିଶ୍ରମ କରିକିରି ଘର ଏତେ ଦିନ ତକ୍ ଦେବାର ଦିଲାବାର ଲାଗି ଗୋଟେ ଚେଷ୍ଟା କରିଥିତେ, ତାହେଲେ ଏମାନେ ଘର ପାଇ ସାରିଥିତେ ନ। ଯେହେତୁ ସେ ଏମଏଲଏ ଆନ୍, ବିଧାୟକ ଆନ୍, ଜନପ୍ରତିନିଧି। ବାକି ଧନ୍ୟବାଦ ଦେବାର୍କେ ପଡ଼ବା ତାଙ୍କର ଯେନ୍ କାଉନସିଲର ଆଜ୍ଞା ରହିଛନ୍ ଶମ୍ଭୁ ନାଗ, ସେ ଆସିକରି ଠିଆ ଉଠିଛନ୍। ଇନ ଏମଏଲଏ ର ଦାୟିତ୍ୱ ରହୁଛେ, ବିଧାୟକଙ୍କର ଦାୟିତ୍ୱ ରହୁଛେ ଆସିକରି ତାଙ୍କର ଦୁଃଖ ସମୟରେ ଠିଆ ଉଠବାରଟା, କିନ୍ତୁ ନି ଆସିପାରିଥିବେ। ସେ ଆଜ୍ଞା ବୋଧେ କେନ୍ସି ଜାଗାରେ ବ୍ୟସ୍ତ ରହିଯାଇଥିବେ। ସେଥିର୍ଲାଗି ବିଧାୟକ କଲିକେଶ ନାରାୟଣ ସିଂହଦେଓ ଆଜ୍ଞାଙ୍କୁ ବି ଆମେ ଅନୁରୋଧ କରୁଛୁଁ କି ଆପଣ ଏନ୍ତା ଗରିବ ଦୁଃଖୀ ଲୋକଙ୍କର ସାହାଯ୍ୟ କରୁନ୍, ଲୋକ ଆପଣଙ୍କୁ ବି ସଲାମ କରବେ, ଆପଣଙ୍କର ଜେ ଜେକାର କରବେ। ଆଉ ଯଦି ଏନ୍ତା ଗରିବ ଦୁଃଖୀ ଲୋକଙ୍କର ସାହାଯ୍ୟ ନି କରବେ, ତାହେଲେ ଲୋକ ଭୁଲିଯିବେ ଫେର୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।